କରୁଛି। ଏଇଟା ହେଲା ପୁରୀ ଷ୍ଟେସନର ଫୁଲ୍ ପିକ୍। କିନ୍ତୁ ଏ ଫ୍ୟାନ୍ଟିକୁ ଥରେ ଆପଣ ଦେଖନ୍ତୁ। ଆପଣ ଯେକୌଣସି ଷ୍ଟେସନ ଯିବେ, ଦେଖିବେ ଏମିତି ଏତେ ବଡ଼ ଫ୍ୟାନ୍ କିନ୍ତୁ କୋଉଠି ଲାଗିନି। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏ ଛୋଟ ଫ୍ୟାନ୍ ଦେଖନ୍ତୁ, ଏ ବଡ଼ ଫ୍ୟାନ୍ ଦେଖନ୍ତୁ। କୌଣସି ଷ୍ଟେସନରେ ବି ଏମିତି ଫ୍ୟାନ୍ ଲାଗିନି। ଏଇଟା ହେଲା ପୁରୀର ଗୋଟେ ଭଲ ଇଏ। ତ ଆପଣମାନେ ଯଦି କେବେ ପୁରୀ ଆସି ବୁଲିବାକୁ ଚାହାନ୍ତି, ତ ପ୍ରଥମେ ଆସି ଫ୍ୟାନ୍ଟିକୁ ଦେଖିବେ, ତାପରେ ଆମ କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣ ଏ ଫ୍ୟାନ୍, ଏମିତି ଫ୍ୟାନ୍ ଅନ୍ୟ କୋଉଠି ଦେଖିଛନ୍ତି କି ନାହିଁ। ଯଦି ଆପଣ ଅନ୍ୟ କୋଉଠି ଦେଖିଥିବେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sunil Baby. ତ ଆଜି ଆମେ ଗାଁରୁ ବାଲେଶ୍ୱରକୁ ଯାଉଛୁ, ଯେହେତୁ ସେଠି ଆମେ ଛୁଟି ନେଇକି ଆସିଥିଲୁ, ବହୁତ ଦିନ ହେଇଗଲାଣି। ତ ଏବେ ଆମେ ଘରୁ ବାହାରିକି ଆସିସାରିଛୁ, ବ୍ରହ୍ମଗିରିରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ବ୍ରହ୍ମଗିରିରୁ ଯିବୁ ପୁରୀ, ପୁରୀରୁ ଟ୍ରେନରେ ଯିବୁ। ତ ଗାଁରୁ ତ ଆସିବାକୁ ଟିକେ କଷ୍ଟ ଲାଗୁଛି, ତଥାପି ଯେହେତୁ ଯିବାକୁ ପଡ଼ିବ କାମକୁ, ସେଥିପାଇଁ ଏବେ ଆମେ ଗାଁରୁ ଆସି ସାରିଛୁ। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଆସିକି। ଏଇଟା ହେଲା ବ୍ରହ୍ମଗିରିର ମେଡ଼ିକାଲ ଯେଉଁ ଥାଏ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମୁଁ ଏବେ ସେଇଠି ପହଞ୍ଚି ସାରିଛି। ଗୋଟେ ଭାଇଟା ମୋର ଆସିଛି, ତାର କିଛି କାମ ଅଛି, ତ ତାକୁ ତା କାମ ସାରି ଦେଇକି ମୁଁ ବାହାରି ପୁଣି ପୁରୀ। ଅଟୋ ହଉ କି ବସ୍ରେ ହଉ, ଯେଉଁଥିରେ ହଉ, ଗୋଟେ ବାହାରିକି ଯିବା ପୁରୀ। ପୁରୀଠୁ ପୁଣି ଟ୍ରେନରେ ଟିକେଟ୍ କାଟିକି ଯିବା ବାଲେଶ୍ୱର। ଆମେ ପୁରୀରେ ଆସି ପହଞ୍ଚିଗଲୁ। ହେଲା ପୁରୀ ଟ୍ରାଫିକ୍ ଦେଖନ୍ତୁ। ବର୍ତ୍ତମାନ ଆମେ ପୁରୀରେ ଆସି ପହଞ୍ଚିଗଲୁ। ତ ୟା ପରେ ପୁଣି ଆମକୁ ଷ୍ଟେସନ ଯିବାର ଅଛି। ହେଲା ପୁରୀ ଟ୍ରାଫିକ୍, ହେଲା ପୁରୀ ବଡ଼ଦାଣ୍ଡ। ଏପଟେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ରାସ୍ତା ବଡ଼ଦାଣ୍ଡରୁ। ଦେଖନ୍ତୁ, ଏଇପଟେ ସିଧା ପ୍ରାୟ 1 କିଲୋମିଟର, 1.5 କିଲୋମିଟର ପାଖାପାଖି ହେବ ଜଗନ୍ନାଥ ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନ। ଏଇ ଦେଖନ୍ତୁ, ଏ ବର୍ତ୍ତମାନ ଏଇ ଯେଉଁ ଜାଗା କାମ ଚାଲିଛି, ଏଇଟା ସବୁଠାରୁ ଓଡ଼ିଶାର ବଡ଼ ଷ୍ଟେସନ ହେବାର ମାନ୍ୟତା ପାଇଛି। ତ ଏଠି ବର୍ତ୍ତମାନ ସେ ପ୍ରୋଜେକ୍ଟରେ କାମ ଚାଲିଛି। ସବୁଠାରୁ ବଡ଼ ପ୍ରୋଜେକ୍ଟ ଏ ପୁରୀରେ ହିଁ ହେବ। ଦେଖନ୍ତୁ, ଏଇଟା ହେଲା ପୁରୀ ଷ୍ଟେସନ। ତ ଚାଲନ୍ତୁ, ଏବେ ତା ଭିତରକୁ ଯାଇ ଦେଖିବା। ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ଯେତେ ଷ୍ଟେସନ ତା ଭିତରେ ମଧ୍ୟ ଏମିତି ଜିନିଷ ନଥିବ, ଯେଉଁଟାକି ପୁରୀ ଷ୍ଟେସନ ଅଛି। ଚାଲନ୍ତୁ, ଏବେ ଦେଖିବା କ'ଣ ଅଛି ପୁରୀ ଷ୍ଟେସନ ଭିତରେ। ଆମେ ଏବେ ପୁରୀ ଷ୍ଟେସନରେ ଓହ୍ଲେଇ ସାରିଛେ। ଏବେ ଯିବା ଟିକଟ କରିବା। ଟିକଟ କରିବା ପରେ ପୁରୀରେ ଆଜି ସବୁଠାରୁ ଗୋଟେ ଏମିତି ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ କେବେ ବିଶ୍ୱାସ କରିନଥିବେ କି ପୁରୀ ରେଲୱେ ଷ୍ଟେସନ ଭିତରେ ଏମିତି ଗୋଟେ ଜିନିଷ ଅଛି, ଯେଉଁଟାକି କୌଣସି ଷ୍ଟେସନରେ ବି ସେ ଜିନିଷ ଏମିତି ନାହିଁ। ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ। ଫାଇନାଲି ଆମେ ଷ୍ଟେସନ ଭିତରେ ପଶି ସାରିଛୁ। ନିଜ ମୋର ଟିକଟ ମୁଁ କରିସାରିଛି। ଏବେ ଷ୍ଟେସନ ଭିତରକୁ ଆସି ସାରିଛି। ଏଇଟା ଦେଖନ୍ତୁ, ହେଲା ପୁରୀ ଷ୍ଟେସନ। ପୁରୀ ଗୋଟେ ଏମିତି ଷ୍ଟେସନ ଯେଉଁଠିକି ସବୁ ଟ୍ରେନ୍ ଏଇଠୁ ହିଁ ଷ୍ଟାର୍ଟ ହେଇଥାଏ, ଏଣ୍ଡିଙ୍ଗ ହିଁ ତାର ଏଇଠି ହେଇଥାଏ। ଆପଣ ଯେକୌଣସି ଷ୍ଟେସନ ଯିବେ, ତାର କିଛି ଥିବ ଅଲଗା ରୁଟ୍, କିନ୍ତୁ ପୁରୀ ଗୋଟେ ଏମିତି ଷ୍ଟେସନ ଯେଉଁଟାକି ଏଣ୍ଡିଙ୍ଗ ଏଇଠି, ଷ୍ଟାର୍ଟିଂ ମଧ୍ୟ ଏଇଠି। ତ ଆମେ ଏବେ ପ୍ଲାଟଫର୍ମ ଭିତରେ ବସି ସାରିଛୁ। ଚାଲନ୍ତୁ, ଏବେ ଦେଖିବା କ'ଣ ସେ ସରପ୍ରାଇଜ୍, ଯେଉଁଟାକି ସବୁ ଷ୍ଟେସନରେ ସେଇଭଳିଆ ଜିନିଷ ନାହିଁ, ପୁରୀ ଷ୍ଟେସନରେ ହିଁ ସେ ଜିନିଷଟି ଅଛି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଇଏ ଦେଖନ୍ତୁ, ଇଏ ପଙ୍ଖା ତ ଆପଣ ଦେଖିଥିବେ। ମୁଁ ଆପଣଙ୍କୁ ଆପଣ ଜାଣିସାରିବେଣି ମୁଁ କାହା ବିଷୟରେ। ଇଏ ଦେଖନ୍ତୁ ପଙ୍ଖା, ଆପଣ ଜାଣିଥିବେ, କିନ୍ତୁ ସବୁଠାରୁ ବଡ଼ ପଙ୍ଖା ଯେଉଁଟାକି ଅନ୍ୟ କୌଣସି ଷ୍ଟେସନରେ ମଧ୍ୟ ଲାଗିନାହିଁ, ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଇଏ ହେଲା ପୁରୀର ସବୁଠାରୁ ବଡ଼ ପଙ୍ଖା। ତ ଆପଣମାନେ ଏଇଟା କେବେ ଦେଖିନଥିବେ ଯେ ଅନ୍ୟ କୌଣସି ଷ୍ଟେସନରେ ଏମିତି ପଙ୍ଖା ଲାଗିଛି। ଇଏ ହେଲା ପୁରୀର ସବୁଠାରୁ ବଡ଼ ପଙ୍ଖା, ସବୁଠାରୁ ବିଗେଷ୍ଟ। କୌଣସି ଷ୍ଟେସନରେ ବି ଏମିତି ପଙ୍ଖା ଲାଗିନି। ଦେଖନ୍ତୁ, ହାୱା ପୁରା ଅଲଗା ପ୍ରକାର ହାୱା, ପୁରା ଖଣ୍ଡ ପୁରା ଇଏ କରୁଛି। ଏଇଟା ହେଲା ପୁରୀ ଷ୍ଟେସନର ଫୁଲ୍ ପିକ୍। କିନ୍ତୁ ଏ ଫ୍ୟାନ୍ଟିକୁ ଥରେ ଆପଣ ଦେଖନ୍ତୁ। ଆପଣ ଯେକୌଣସି ଷ୍ଟେସନ ଯିବେ, ଦେଖିବେ ଏମିତି ଏତେ ବଡ଼ ଫ୍ୟାନ୍ କିନ୍ତୁ କେଉଁଠି ଲାଗିନି। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏ ଛୋଟ ଫ୍ୟାନ୍ ଦେଖନ୍ତୁ, ଏ ବଡ଼ ଫ୍ୟାନ୍ ଦେଖନ୍ତୁ। କୌଣସି ଷ୍ଟେସନରେ ବି ଏମିତି ଫ୍ୟାନ୍ ଲାଗିନି। ଏଇଟା ହେଲା ପୁରୀର ଗୋଟେ ଭଲ ଇଏ। ତ ଆପଣମାନେ ଯଦି କେବେ ପୁରୀ ଆସି ବୁଲିବାକୁ ଚାହାନ୍ତି, ତ ପ୍ରଥମେ ଆସି ଫ୍ୟାନ୍ଟିକୁ ଦେଖିବେ, ତାପରେ ଆମକୁ କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣ ଏ ଫ୍ୟାନ୍, ଏମିତି ଫ୍ୟାନ୍ ଅନ୍ୟ କେଉଁଠି ଦେଖିଛନ୍ତି କି ନାହିଁ। ଯଦି ଆପଣ ଅନ୍ୟ କେଉଁଠି ଦେଖିଥିବେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଆମେ ଏବେ ଟ୍ରେନରେ ବସି ସାରିଛୁ। ଟ୍ରେନ୍ ମଧ୍ୟ ଛାଡ଼ି ସାରିଲାଣି। ଦେଖନ୍ତୁ, ହେଲା ଟ୍ରେନ୍ର ଦୃଶ୍ୟ। ଟ୍ରେନ୍ ଆଗରେ ଯାଉଛି, ଆମେ ପଛକୁ ଯାଉଛୁ। ତ ଆମେ ଏବେ ପୁରୀକୁ ବାହାରି ସାରିଲୁ। ଚାଲନ୍ତୁ ଦେଖିବା ଟ୍ରେନ୍ଟି।
ହେଲା ପୁରା ମହାନଦୀ, ପୁରା ବନ୍ୟା ପାଣିରେ ପୁରା ଉବୁଟୁବୁ। ଆହୁରି ପାଣି ହେଇଥିଲା, କମିଯାଇଛି।
ସବୁଠାରୁ ଏଇଟା ହେଲା ବିଗେଷ୍ଟ ରିଭର, କଟକ ମହାନଦୀ। ସବୁଠାରୁ ବଡ଼ ନଦୀ ହେଲା ଏଇଟା। ଆମର ହୀରାକୁଦରୁ ଡାଇରେକ୍ଟ ମହାନଦୀକୁ ହିଁ ପାଣି ଆସିଥାଏ। ଗେଟ୍ ଖୋଲା ହେଇଥାଏ, ମହାନଦୀକୁ ହିଁ ପାଣି ଆସିଥାଏ। ଦେଖନ୍ତୁ, ତଥାପି ମାନେ କେତେ ସୁଅ କେତେ ଜୋର ଚାଲିଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱରରେ। ତ ରାତି ତ ବହୁତ ହେଲାଣି, ତ ଏବେ ରୁମ୍କୁ ଯିବା। ଖାଇବା ପାଇଁ ତ କିଛି ଇଏ କରୁନୁ, ଦେଖିବା ବାଟରେ କିଣି ଯିବା। ଏ ଟ୍ରେନ୍ରେ ଆମେ ଆସିଥିଲୁ। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ହେଲା ଏଇଟାରେ। ତ ରାତି ଅଧିକ ହେଲାଣି, ତ ବେଶୀ ବି ଲୋକ ନାହାନ୍ତି, ତଥାପି ଗହଳି ପ୍ରବଳ ଦେଖନ୍ତୁ ଆପଣ। ତ ଏବେ ଆମେ ଯିବା, ଖାଇବା କ'ଣ ଟିକେ କିଣି ନେଇକି ଯିବା। କିଣି ନେଲା ପରେ ଖାଇବା। ଯେହେତୁ ଲେଟ୍ ଏତେ ହେଲାଣି, ରୋଷେଇ ପତ୍ର ବି କେହି କରିନଥିବେ। ତ ଚାଲନ୍ତୁ ଯିବା, ଆଗୁଆ ଖାଇବା ନେବା, ଦେଖିବା କ'ଣ। ବାଲେଶ୍ୱର ମାର୍କେଟ ଦେଖନ୍ତୁ, 9ଟା ରାତିରେ ବି ବର୍ତ୍ତମାନ ବି ଦେଖନ୍ତୁ ପୁରା ଖୋଲା ଅଛି। ଧୀରେ ଧୀରେ ସବୁ ବନ୍ଦ ହେଲାଣି। ବର୍ଷା ବି ହେଭି ଚାଲିଛି, ତ ସେଥିପାଇଁ ଶୀଘ୍ର ଶୀଘ୍ର ବନ୍ଦ କରିଦେଉଛନ୍ତି। ଏତେ ରାତି ହେଲାଣି, ତଥାପି ଖୋଲା ଅଛି। ଏଇଟା ହେଲା ବଡ଼, ମାନେ ବହୁତ ବଡ଼ ସୁଯୋଗ। ଏତେ ରାତି ହେଲାଣି, ତଥାପି ବାଲେଶ୍ୱର ମାର୍କେଟ ଖୋଲା। ବର୍ଷା ବି ପ୍ରବଳ ହେଉଛି ଦେଖନ୍ତୁ, ବର୍ଷା ମାନେ ପୁରା ହେଭି ବର୍ଷା ଇଆଡ଼େ। ତ ଆମ ଘର ଏବେ ପାଖେଇଗଲା। ତ ଦେଖିବା ହୋଟେଲ ଅଛି, ହୋଟେଲରୁ କିଛି ଖାଇବା ନେଇଯିବା। ଖାଇବା ନେଲା ପରେ ଘରକୁ ଯିବା। ତ ଫାଇନାଲି ଆମେ ଆସିକି ଘରେ ଏବେ ପହଞ୍ଚିଗଲୁ। ତ ରାତି ବି ବହୁତ ହେଲାଣି, ଖାଇବା ପିଇବା ସରେଇ ଦେଇକି ବାହାରେ ଆସିଲୁ। ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, କାରଣ ବହୁତ ରାତି ହେଲାଣି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ବି କିଛି ଭୁଲ ହୁଏ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ରଖୁଛୁ। ଜୟ ଜଗନ୍ନାଥ।